ମୋ ୱେଟ୍ 80 କେଜି, କିନ୍ତୁ ସାର୍ଟ ପ୍ୟାଣ୍ଟ ଖୋଲିକି ପହଞ୍ଚି ପାଇଲି ଏଇଟା ବର୍ଗଡ଼।
46। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 7:48 ସକାଳର, ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡାଧାର ୱାଟରଫଲ୍। ତ hi friends, welcome back to channel. ଆଶା ବିଶ୍ୱାସ ଆପଣ ବହୁତ ଗୁଡ଼ା ମସ୍ତ ବିନ୍ଦାସ ଅଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆସିକିନା ପହଞ୍ଚି ଯାଇଛୁ ଖଣ୍ଡାଧାର ୱାଟରଫଲ୍ରେ। ସକାଳୁ ସକାଳୁ ପୁରା ଦେଖନ୍ତୁ ମର୍ଣ୍ଣିଂ ଭ୍ୟୁ। ଆଉ କେହି ନାହିଁ ଆଜି ବୋଧେ, ଫାଷ୍ଟ ଆମେ ଆସିଲୁ। ଆସୁ ଆସୁ ଦୁଇ ଜଣଙ୍କ ଫଟୋ ଉଠୁଛନ୍ତି ଦେଖନ୍ତୁ। ଏଇଟା ହେଉଛି ଇଣ୍ଟେରିୟର ଗେଟ୍ ସାମ୍ନାଟା। ପ୍ରୀତମ ଅଛି, ଏଇଠି ଅଛି ପ୍ରତୀକ, ସାମ୍ନାରେ ରଜତ ଅଛି। ଦେଖନ୍ତୁ।
ଅଛନ୍ତି।
ଏମିତି କିଛି ଅଛି ଗେଟ୍, ଖଣ୍ଡାଧାର ୱାଟରଫଲ୍ର ପ୍ରଥମ ଗେଟ୍। ଏଇଟା ହେଉଛି ଖଣ୍ଡାଧାରର ଭିତର ଜାଗା। ଦେଖନ୍ତୁ, ଏଇଟା ଗେଟ୍ ଅଛି। ଏ ଜାଗାରେ ଟି ଷ୍ଟଲ୍ ଆଉ ଖାଇବା ଷ୍ଟଲ୍ ବି ଅଛି ସବୁ। ଖୋଲିନି, ଟାଇମ୍ ହେଇନି ବୋଧେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖନ୍ତୁ ଭିତରେ ଅଛୁ, ଭିତରେ ଢୁକି ଯାଇଛୁ। ଦେଖନ୍ତୁ, ପୁରା ପ୍ରୀତମ ଯାଉଛି, ଏଣ୍ଟ୍ରି କରୁଛି ଗେଟ୍। ଦେଖନ୍ତୁ ଏଇଟା। ଏମିତି କିଛି ପାହାଚ ଅଛି ସବୁ, ଦେଖି ଯିବାକୁ ପଡ଼ିବ। ତଳ ସାଇଡ଼୍ରେ ପିକନିକ୍ କରିବା ପାଇଁ ଜାଗା ଅଛି। ଦେଖନ୍ତୁ, ଏମିତି କିଛି ଅଛି ଜାଗା, ଭିତରେ ଜାଗାଟା। ଏ କୁରୁମ ଗଛ ନାଇଁ ପଡ଼ା। ଦେଖନ୍ତୁ, ସେଇଟା ଅଛି ୱାଟରଫଲ୍, ସେ ପାଣିଟା ଆସୁଛି ଏଇ ଜାଗା। ଦେଖନ୍ତୁ, ଆଉ ଗୋଟେ ବ୍ରିଜ୍ ହେଇଯାଇଛି, ତାର ଉପରେ ଗଲେ ପିକନିକ୍ ପାଇଁ ଜାଗା ରଖିଛନ୍ତି ସମସ୍ତେ। ତଳେ ଥିବେ। ଏଇଟା ହେଉଛି ଚିଲଡ୍ରେନ୍ ପାର୍କ ଖଣ୍ଡାଧାର ଭିତରେ। ଏଇ ସାଇଡ଼୍ରେ ଅଛି ବଣଭୋଜି ପାଇଁ ଜାଗା। ଦେଖନ୍ତୁ, ଏଠି ଆସିଲେ ଜିପ୍ ଲାଇନ୍ ବି କରିପାରିବେ ଆରାମସେ। ବହୁତ ବଢ଼ିଆ ଜାଗା ଅଛି, ଶାନ୍ତି ଶୃଙ୍ଖଳା ଜାଗା। ଆଉ ଏଇ ଜାଗାରେ ଚାଲିଛି ଆମର ଭୋଜି। ସବୁ ପିଲାମାନେ ଦେଖନ୍ତୁ ଏଇ ଜାଗାରେ ଅଛନ୍ତି। ଏଠି ପ୍ରୀତମକୁ ମୁଁ ଯାଉଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ଆମ ପୋଷ୍ଟର ଅଛି। ଏ ଜାଗାରେ ବ୍ରେକଫାଷ୍ଟ ପାଇଁ ରୋଷେଇ ଚାଲିଛି। ଦେଖନ୍ତୁ, ଏଠି ପୁରୀ ଚାଲିଛି, ଏଇଠି ମଟନ୍ ଚାଲିଛି।
ମୁଇଁ ମଟନ ନାଇଁ ଖାଏ। ଏ ବାପେ, ମୁଇଁ ମଟନ ନାଇଁ ଖାଏ, ଖାଲି ପୁରୀ ଖାଇବି, ଏখানে ଖାଇବି।
ନ ଖାଇଲେ ବି ଆମ ଠିଆ ଅଛି। ଦେଖନ୍ତୁ, ସିଲୁକା ପୁରା ଆକ୍ଟିଭ ପ୍ଲେୟର, ସେ ପୁରୀ ଛାଣୁଛନ୍ତି। ଏ ପୁଲାକ ଅଛି। ଏଇଟା ଆମ ପ୍ରେସିଡେଣ୍ଟ ବାବୁ ଦେଖନ୍ତୁ।
ଶଳା ଗଞ୍ଜି ଦବୁ ବି ତମକୁ ପିନ୍ଧବା ନାଗି କିଛି ଆଗ ମିଟିଂ।
ଛୋଟ ନା। ରୋଷେଇଆ ତମେ ଟୋପି ପିନ୍ଧିନା କରିବ ନା କେମିତି କରିବ? ଦେଖନ୍ତୁ ଟିକେ ପୁରୁଣା କେମିତି ରୋଷେଇ କରୁଛନ୍ତି। ମଟନ କରି ଶିଖିଛ?
ଲୁଣ ଦେଇଥିଲି।
ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ପୁରୀ ଆଉ ମଟନ। ବର୍ତ୍ତମାନ ଖାଇବେ ସମସ୍ତେ।
ପୁରୀ ଚାରିଟା ଦେନା ଯୁଡ଼େ।
ଦେଖନ୍ତୁ, ଆମ ବ୍ରେକଫାଷ୍ଟ ରେଡ଼ି ହେଇଗଲା, ପୁରୀକୁ ମଟନ। ସମସ୍ତେ ଏଠି ଖାଉଛନ୍ତି। ବାପିକା କୁହ, ଆଜି ଟେଷ୍ଟ କେମିତି ହେଇଛି?
ଖାଇସାରିଲା ପରେ କହିବା।
ଖାଅ।
ପୁରୀ ଏକ ନମ୍ବର, ମଟନ୍ ଆଉ ଟିକେ ସିଝିଥାନ୍ତା, ଆଉ 10 ମିନିଟ୍ ବସିବାର ଥିଲା, କିନ୍ତୁ ବଢ଼ିଆ ଲାଗୁଛି।
କୁଆଡ଼େ? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଖିଆପିଆ ସରିଯାଇଛି, ଆମେ ବାହାରିଲୁ ବୁଲିବା ପାଇଁ। ଦେଖନ୍ତୁ, ପୁଲକ ଅଛି ଏଠି। ପଇସା ତୋର କିଣି ଯାଇଛି କି?
ନାଇଁ।
ଆଉ ଏଇଠି ଆମ ନଗେନ ବାବୁଟା ଦେଖନ୍ତୁ।
Super super.
ଏଠି ରଜତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଆଗେ ଆଗେ ଯାଉଛନ୍ତି। ଆଉ ସେଠି ବିନେଶ ଅଛନ୍ତି। ଫାର୍ଷ୍ଟ ଟାଇମ୍ ଆଜି କ୍ୟାମେରାରେ ଦେଖାଦେଲେ ବିନେଶ। ଦେଖନ୍ତୁ, ସେଇ ଟପ୍ରେ ଅଛି ଆମର ଖଣ୍ଡାଧାର ୱାଟରଫଲ୍। ଦେଖନ୍ତୁ, ସେ ଜାଗାକୁ ଯିବାକୁ ପଡ଼ିବ। ତ ମୁଁ ଯେତିକି ଶୁଣିଛି ଯେ ଏଠି 600 700ଟା ପାହାଚ ଅଛି ଉଠିବା ପାଇଁ। ତ ଦେଖିବା, ଆମ ଦ୍ୱାରା ଯଦି ସମ୍ଭବ ଉଠିବା ନିହାତି। क्या କହୁଛୁ ପୁଲକ, ଉଠିପାରିବୁ 600ଟା ପାହାଚ?
ଯାଉ ତ।
ହଁ।
ଯାଉ, ଦେଖିବା।
ତ ଚାଲନ୍ତୁ, ଆମେ ବି ଟ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠୁ ପାହାଚ ଷ୍ଟାର୍ଟିଂ ହେଇଯାଉଛି। ଦେଖନ୍ତୁ ଖଣ୍ଡାଧାର ଜଳପ୍ରପାତ।
ପୁରା କ୍ଲିୟର ଯେମିତି ପଢ଼ି ହବ।
କେତେଟା ପାହାଚ ଅଛି
ନାଇଁ ଲେଖା ହେଇଛି।
ଜାଣିଛ?
1000।
1000। ତଥାପି ତମର ନଲେଜ?
ମୋ ଅନୁମାନ 621 ପାହାଚ ମୁଁ ଶୁଣିଥିଲି। ଦେଖିବା, ଗଣିବା କ'ଣ କେତେ କ'ଣ ହେଉଛି।
ନିହାତି ଯାଅ। କିଏ ଗଣବ କୁହ ତ? କିଏ ଗଣବ? ଗଣ ଦେଖିବା। ତ ଫ୍ରେଣ୍ଡସ୍, ଆମ ଅନୁମାନରେ 621 ପାହାଚ ବୋଲି ଆମେ ଜାଣିଥିଲୁ। ଦେଖିବା, ଆଜି ଗଣିବା କେତେ ସତ କେତେ ମିଛ ଏଠି। 46, 47, 48, 49, 50। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ଆମର ଏଇ ପର୍ଯ୍ୟନ୍ତ 200ଟା ପାହାଚ। 200 ପାହାଚରେ ଗୋଟେ ଷ୍ଟପେଜ ଅଛି।
ସବୁ ଆଜି।
ପିଲାମାନେ ଟିକେ ରେଷ୍ଟ ନେବେ ଏଠି।
ବର୍ତ୍ତମାନ ଆଉ ଜଣେ ଗଣିବ।
ୱାଟର ପାର୍କକୁ ଗଲା, ଦେଖନ୍ତୁ, ଗୋଟେ ଭଗବାନ ଅଛନ୍ତି। ନା, ଚାଲ। ପ୍ରାୟ ହେଇଗଲାଣି 450 500 ଭଳିଆ। ମୁଁ କିଏ ବସୁଛ ଯେ? ହଁ।
ଆଉ ହବନି ଚାଲି।
ଆଉ ଟିକେ ବାଟ ଚାଲ।
12 ବାଜିଗଲା ନା।
ଆଉ 100ଟା ପାହାଚ ଅଛି, ବେଶୀ ନାହିଁ। ଚାଲ। ନାଇଁ ନାଇଁ ନାଇଁ, ଆଉ 100ଟା, ଆଉ 100ଟା।
ହଁ, ଟିକେ ନୁଳେଇଗଲା।
ନାଇଁ, ନାଇଁ। ଚାଲ। ଆଉ 100ଟା ବି ବେଶୀ ନାହିଁ। ଏମିତି ବେଶୀ ବୁଲିକିନି ଯାଇଛି।
ଆଉ ଆମ ଡେଷ୍ଟିନେସନ୍ କମ୍ ବାଟ ରହିଗଲା। ଆଉ ଗାଣ୍ଡି ପାଖେଇ ଆସିଲାଣି।
ତ ଫ୍ରେଣ୍ଡସ୍, ଏଇ ପର୍ଯ୍ୟନ୍ତ ହେଇଛି 500ଟା ପାହାଚ। ଆକୁ ଆହୁରି ଅଛି 100ଟା 150 ବୋଧେ। ଭାଇ, ହାଲତ ଖରାପ ପୁରା ହେଇଗଲା। ଟ୍ରାକିଂ କରିବା ଯେମିତି, ହାଲତ ବି ଖରାପ ହେଉଛି ସେମିତି ବି। ଦେଖ ବିନେଶଙ୍କ ଅବସ୍ଥା କ'ଣ। ଭାଇ, ହାଲତ ଠିକ୍ ଅଛି?
ବାଟ ବୋପା ମା।
ତମ ହାଲତ?
ଭାଇ, ଆମେ 500 ପାହାଚ ଆଇଛୁ, କିନ୍ତୁ ଆଉ କଥା ବାହାରୁନି, ଆଉ ଗୋଡ଼ରେ ଆଉ ରାହା ନାହିଁ, ଠିଆ ବି ହେଉନି ଚାଲିବା ପାଇଁ।
ଆଉ ଟିକେ ବାଟରେ ଦେଖାଯାଉଛି।
ବସୁଛୁ ଟିକେ।
ଦେଖାଯାଉଛି ଏଇଠୁ।
ଫାଇନାଲି ଆମେ 668ଟା ପାହାଚ ଦେଇକି ଏବେ ଆସିଲୁ ଉପରକୁ। ଜଷ୍ଟ ପହଞ୍ଚିଲୁ ଆମେ ଖଣ୍ଡାଧାର ନିକଟରେ, ତା ଜଳପ୍ରପାତ ନିକଟରେ। ବହୁତ କଥା ଲାଗୁଛି, ଟାୟାର୍ଡ ଲାଗୁଛି।
କେତେ ଖୁସି କେତେ ଲାଗୁଛି?
ବହୁତ ଖୁସି ଲାଗୁଛି। ଯାହା ହଉ ମୁଁ ପହଞ୍ଚି ପାଇଲି। 80 କେଜି ମୋ ୱେଟ୍, 80 କେଜି, କିନ୍ତୁ ସାର୍ଟ ପ୍ୟାଣ୍ଟ ଖୋଲିକି ପହଞ୍ଚି ପାଇଲି, ଏଇଟା ବଡ଼ କଥା। ଆଉ ବର୍ତ୍ତମାନ ଗୋଟେ ଘଣ୍ଟା ବସିବି ଏଠି, ଖଣ୍ଡାଧାରର ମନୋରମ ଦୃଶ୍ୟ ଉପଭୋଗ କରିବି ସାଙ୍ଗମାନଙ୍କ ସହିତ, ପୁତୁରାମାନଙ୍କ ସହିତ। ତାପରେ ଯାଇକି ଆମେ ଏଠୁ ଯିବୁ।
ନିହାତି ଭାବରେ ଆପଣମାନେ ଦେଖନ୍ତୁ ବି କେଉଁ ଭଳିଆ ଦେଖାଯାଉଛି ଖଣ୍ଡାଧାର ୱାଟରଫଲ୍। ବହୁତ ବଢ଼ିଆ ଦୃଶ୍ୟ ଭାଇ। ଓ ଭାଇ,
କେତେ ସେକେଣ୍ଡ ହେବ?
ଏ ସବୁ ଆଜ୍ଞା ତଳୁ ଯଦି ଦେଖିବେ ବହୁତ ଛୋଟ ଦେଖାଯାଉଛି, କିନ୍ତୁ ପାଖକୁ ଆସିଲା ପରେ ଭାଇ ବହୁତ ବଡ଼।
ସେଭ୍ରେ କର, ଯାହା କର।
ଓ ତ ଗାଇଜ୍, ପ୍ରାୟ 668ଟା ପାହାଚ ଆମେ ଚଢ଼ିକି ଆସିଲା ପରେ ଏଠି କିଛି ମନୋରମ ଦୃଶ୍ୟ ଦେଖିବାକୁ ପାଇଲୁ। ଦେଖନ୍ତୁ, ଆମେ ବି ଦେଖିଲୁ, ଆପଣମାନେ ଦେଖନ୍ତୁ। ଯଦି କେବେ ଟାଇମ୍ ମିଳିବ ଆସିକି ଆରାମସେ ବି ଦିନେ ବୁଲି ପାରିବେ ଟାଇମ୍ ଦେଇକି। ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦୃଶ୍ୟ। ଦେଖନ୍ତୁ ଆଜ୍ଞା, ମାନେ କେତେ ସମୟ ଆସିଲୁ, ଏ ଦେଖନ୍ତୁ, ଆସିଲା ବେଳକୁ କୁହୁଡ଼ି ପଡ଼ୁନଥିଲା, କେତେ କୁହୁଡ଼ି ପଡ଼ିଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ପୁରା ପାଖରେ କୁହୁଡ଼ି ପାଇଯାଇଛୁ। ଓ ଭାଇ, ଆ ଭାଇ, ଭାଇ କି ପୋଜ ଏଟା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ୱାଟରଫଲ୍ ଦେଖା ସରିଗଲା, ବୁଲାବୁଲି ସବୁ ସରିଯାଇଛି, ଫଟୋ ସବୁ ଉଠି ଦେଇଛୁ। ଆଉ ବର୍ତ୍ତମାନ ଚାଲିଲୁ ତଳକୁ। ରୋଷେଇବାସ କେତେ ପର୍ଯ୍ୟନ୍ତ ଗଲାଣି ଦେଖିବା। କେମିତି ଲାଗିଲା ୱାଟରଫଲ୍ ଦେଖିକି?
ବହୁତ ଖୁସି ଲାଗିଲା। ସେ ଦୁଃଖ ସବୁ ଭୁଲି ହେଇଗଲା ସବୁ।
ବହୁତ ସୁନ୍ଦର ଲାଗିଲା ଆଜ୍ଞା। 244 ଫୁଟରୁ ଯଦି ଫୁଟ ପାଣି ପଡ଼ୁଛି ପାହାଡ଼ ଉପରୁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ନେକ୍ସଟ ଇୟର ପୁଣି ପ୍ରୋଗ୍ରାମ ହବ ଖଣ୍ଡାଧାର।
ନିହାତି ଭାବରେ ଆସିବା। ତମକୁ କେମିତି ଲାଗିଲା ହୋ? କେମିତି ଲାଗିଲା?
ସମସ୍ତେ ଆସନ୍ତୁ, ଦେଖନ୍ତୁ। ଓହ, କି ଝରଣା, ଭଗବାନ! ମୋତେ ସୁତିଲି ଖଣ୍ଡେ ଦିଅ, ମୁଁ ବକେଟା ବାନ୍ଧିବି ଆଗ।
ହଁ, ତତେ କେମିତି ଲାଗିଲା ବୋ?
ବହୁତ ଭଲ ଲାଗିଲା ଭାଇ।
ଭଲ ଲାଗିଲା ଭାଇ, ତତେ?
ମୋତେ ବହୁତ ଭଲ ଲାଗେ।
ମାନେ?
ବହୁତରୁ ବହୁତ।
ଫଟୋ ଉଠିଲୁ?
ହଁ।
ଭିଡ଼ିଓ କଲୁ?
ହଁ।
ଦେଖନ୍ତୁ ଭାଇ।
ଆଉ ଆମେ ଆସିବନି।
ଆଉ ଭାଇ, ରାଇଟ୍ ଗାଇଜ୍, ତ ଫ୍ରେଣ୍ଡସ୍, ସେଦିନ ଖଣ୍ଡାଧାର ୱାଟରଫଲ୍ରେ ବହୁତ ଜୋରସେ ବର୍ଷା ହେଉଥିଲା, ଯଦ୍ୱାରା କି ମୋ ପକ୍ଷେ ସମ୍ଭବ ହେଲାନି ଭିଡ଼ିଓ, ମାନେ ଆଉ କିଛି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏତିକି ସେ ବର୍ଷା ହେଉଥିଲା ଯେ ଆମେ ମାନେ ଖାଇବା ମାନେ ଶାନ୍ତିରେ ବି ଖାଇପାରିଲୁନି। ତ ଫ୍ରେଣ୍ଡସ୍, ଘରକୁ ଆସିଲି, ବର୍ତ୍ତମାନ ଘରେ ସୁଟ୍ କରୁଛି, ଲାଷ୍ଟଟା ସୁଟ୍ ହେଇନଥିଲା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଦିଅ। ଧନ୍ୟବାଦ, thanks for watching.